Hey guys, good morning and welcome back to my channel. I hope you guys all are doing well. ତ ଆଜି ବହୁତ ହି ବଢ଼ିଆ ସ୍ପେଶାଲ୍ ଡେ ଗୋଟେ ମୋ ପାଇଁ। ବହୁତ ହି କିଛି ସ୍ପେଶାଲ୍ ଡେ ନାହିଁ, ମୁଁ ଭାବେ କି ପ୍ରତ୍ୟେକ ଦିନକୁ ଆମେ ସ୍ପେଶାଲ୍ କଲେ ଅଟୋମେଟିକ୍ ସେଟା ସ୍ପେଶାଲ୍ ଡେ ହିଁ ଲାଗିବ। ତ ଚାଲ, ଆଜିର ବହୁତ ବଢ଼ିଆ ରୋଷେଇ ଅଛି, କାହିଁକିନା ଅଫିସ୍ ଅଛି ଆଜି ଟିକେ ଲେଟ୍ରେ। ତ ସେଥିପାଇଁ ମୁଁ ଆଜି ବ୍ଲଗ୍ଟା ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଛି କି ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଲେ କ'ଣ କି ଅଫିସ୍ ବି ଆରାମରେ ଅଫିସ୍ କାମ ଯାଇକି ପହଞ୍ଚିଲା ବେଳକୁ ବ୍ଲଗ୍ଟା ଅଲରେଡ଼ି ଏଣ୍ଡ ହେଇଯାଇଥିବ ଆଉ ଅଫିସ୍ କାମ ବି ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ମୁଁ କ'ଣ କରିଛି, ସକାଳୁ ବ୍ରସ୍ ଫ୍ରସ୍ କରିସାରିଲିଣି, ଏଠି କିଛି ପାଣି ନେଇ ଆସିଛି। ଆପଣ ମୋତେ ପାଣିରେ କ'ଣ ସ୍ପେଶାଲ୍ ଆଇଟମ୍ ହେବ? ଇଏ ଆସିଗଲା ପନିକି, କଟାକଟି ହେବ। ଡାଲାରେ ପୁରା ଭରି ହେଇକି ଅଛି ପରିବା, ରୋଷେଇ ହେବ। ଏଇଥିର ଆଜି ମୁଁ କେଉଁଟା ରୋଷେଇ କରିବି? Any guess? ଯଦି ଗେସ୍ କରୁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କି ଆଜି ଏଥିରେ କେଉଁଥିରେ ରୋଷେଇ ହେବ। ତ ସେ ଆପଣ କମେଣ୍ଟ କରିବା ଭିତରେ ମୁଁ ଅଲରେଡ଼ି ରୋଷେଇ କରିସାରିଥିବି ମୋତେ ଲାଗୁଛି। ଆଜି ଆମେ କରିବା ଜହ୍ନି। ଏଇଟା ଯେଉଁମାନେ ଜାଣିଛନ୍ତି, ନିହାତି କମେଣ୍ଟ କରିବେ କି ଜହ୍ନିରେ ଆଜି କ'ଣ ରୋଷେଇ ଗୋଟେ ହେଉଛି। ଚାଲ, ୟାକୁ ଫଟାଫଟ କାଟିଦିଏ, ତାପରେ ଆଜିର ଜହ୍ନି ରୋଷେଇ କେମିତି କ'ଣ ହେଉଛି, ମୁଁ ସେଟା ଆପଣମାନଙ୍କ ସହିତ ସେୟାର କରୁଛି। କ'ଣ କଲି ନା, ତେଲ ପକାଇ ଦେଇଛି କିଛି, ଆଉ ଆଳୁ ଆଉ ଜହ୍ନିକୁ ଆକୁ ଭଲ ଭାବରେ ଭାଜିଦେବା, କିଛି ସମୟ ହେବା ପାଇଁ ଛାଡ଼ିଦେବା। ଲୁଣ ଆଉ ହଳଦୀ ପକାଇକି, ତ ମୁଁ ଲୁଣ ଆଉ ହଳଦୀ ପକାଇ ଦେଇଛି ଆଉ ତେଲ ବି ପଡ଼ିଯାଇଛି। ଏବେ ତାକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା, ଇଏ ଭଲ ଭାବରେ ହେଇଯିବା ପାଇଁ। ତ ଜହ୍ନିରୁ ପାଣି ବାହାରିବ, ବହୁତ ସାରା ପାଣି। ଦେଖୁଛନ୍ତି ମୋର ଏଥିରୁ କେତେ ସାରା ପାଣି ବାହାରିଛି ଜହ୍ନିରୁ। ତ ତାକୁ କିଛି ସମୟ ପାଣି ପୁରା ମରିବା ପର୍ଯ୍ୟନ୍ତ ତାକୁ ପୁରା ଛାଡ଼ିଦେବି ଘୋଡ଼େଇକି, କାହିଁକିନା ବହୁତ ପାଣି ବାହାରିବ। ଅଲରେଡ଼ି ସେ ସେଇଥିରେ ହିଁ ସବୁ ସିଝିଯିବ। ଏବେ ହେଇଗଲାଣି ଆଳୁ, ତ ହେଇଗଲା, ମୁଁ ତାକୁ ବାହାର କରିଦେଲା। ଏବେ ଏଥିରେ କ'ଣ କରିଛି ନା, ତେଲ ପକାଇ ଦେଇଛି। ସେଥିରେ ପକାଇବା ଏବେ କ'ଣ ନା, ତ ଆମେ ଜହ୍ନି ଆଉ ରାଇ କରିବା, ଜହ୍ନି ରାଇ। ତ ସେଥିପାଇଁ ମୁଁ ଏଥିରେ କିଛି ସୋରିଷ, କିଛି ଜିରା, ଅଦା, ରସୁଣ, ପିଆଜ ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଉ ଗୋଟେ ଶୁଖିଲା ଲଙ୍କା। ଏବେ ତାକୁ ନେଇକି ସେଥିରେ ପକାଇଦେବା। ତ ଏବେ ଦେଖନ୍ତୁ, ମୁଁ ପକାଇଦେଲି ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ତେଲରେ, ଆଉ ଇଏ ଭଲରେ ହେବା ପାଇଁ ଆକୁ ଟିକେ ସମୟ ଛାଡ଼ିଦେବା, କାରଣ ମସଲାଟା ବି ଟିକେ ଯେହେତୁ ଗ୍ରାଇଣ୍ଡିଙ୍ଗ କରିଛି କଞ୍ଚା ମସଲା, ତାକୁ କିଛି ସମୟ ହେବା ପାଇଁ ଏମିତି ଛାଡ଼ିଦେବା। ତ ଏବେ କ'ଣ କରିବା ନା, ମୁଁ କିଛି ଟମାଟୋ ଗୋଟେ କାଟିଛି, ତାକୁ ଏଥିରେ ପକାଇଦେବା। ଛୋଟ ଟମାଟୋ ହିଁ କାଟିଥିଲି, କାହିଁକିନା ଟମାଟର ପ୍ରାଇସ୍ ବହୁତ ଅଧିକା ହେଇଯାଇଛି ବର୍ତ୍ତମାନ। ନା, I'm just kidding. କାହିଁକିନା ମୁଁ ଅଲରେଡ଼ି ମସଲା ବେଶୀ ହେଇଗଲେ ଭଲ ଲାଗେନି, ତ ସେଥିପାଇଁ ଗୋଟେ ଛୋଟ ଟମାଟୋ କାଟି ଦେଇଛି। ଏମିତି ମୋର ଜହ୍ନି ଆଉ ଆଳୁ ବି ବହୁତ କମ୍, ବଟ୍ ବେସର ଟିକେ ଅଧିକ ହେଇଗଲା। ୟାକୁ ଆମେ ଆଜି ରାଇ ବନେଇବା। ତ ଏବେ ପକାଇବା ସେଥିରେ ଟିକେ ଲଙ୍କା, ତ ଯେହେତୁ ଶୁଖିଲା ଲଙ୍କା ପଡ଼ିଛି, ଆଉ ହାଲକା ଟିକେ ଲଙ୍କା ଗୁଣ୍ଡ ପକାଇବା। ତ ଏବେ ବି କ'ଣ କଲି ନା, ଟିକେ ହାଲକା ଲଙ୍କା ଗୁଣ୍ଡ ପକାଇକି ଟମାଟୋ ପକାଇ ଦେଇଛି। ତାକୁ ଟମାଟୋକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା, ଟିକେ ଟାଇମ୍ ଲାଗିବ। ତ ଏବେ କ'ଣ କଲି ନା, ଜହ୍ନି ଆଉ ଆଳୁକୁ ମଧ୍ୟ ଏଥିରେ ପକାଇଦେଲି। ଏବେ ତାକୁ ଏଥିରେ ଅଳ୍ପ ହାଲକା ପାଣି ଦେଇକି ତାକୁ ଘୋଡ଼େଇଦେବା, କାହିଁକିନା ଜହ୍ନି ରାଇଟା ଟିକେ କଷା କଷା ଟାଇପ୍ର ହେଲେ, ଅଳ୍ପ ପାଣି ଜୁକଜୁକିଆ ହେଲେ ଭଲ ଲାଗିବ। ଚାଲ, ଏଥିରେ ହାଲକା ପାଣି ଦେଇକି ଆକୁ ଘୋଡ଼େଇ ଦେବା। ତ ଫାଇନାଲି ଇଏ ଆସିଗଲା ମୋର ଜହ୍ନି ରାଇ, ଟେଷ୍ଟ କରିବା। ତା ସହିତ ଏପଟେ ଖାଇବା ବି ଅଛି, ଖେଚୁଡ଼ି। ସିରିୟସଲି ୟାର, ପୁରା ଅଲଗା ପ୍ରକାର ହେଇଛି ଜହ୍ନି ରାଇ। ମୁଁ ପୁଣି ତାକୁ ରଖିଛି, ରୋଟି ସହିତ ଖାଇବି ଅଫିସରେ ଲଞ୍ଚ ଆଜି। ଲଞ୍ଚ ମାନେ ଡେରିରେ ଖାଇବି। ତାପରେ ପାମ୍ପଡ଼, ଜହ୍ନି ରାଇ ବହୁତ ଟେଷ୍ଟ, ବହୁତ ବଢ଼ିଆ। ମୁଁ ଭାବିନି, ଏଇଟା ମୁଁ ହେଉଛି ମୋର ଫାର୍ଷ୍ଟ ଟାଇମ୍, ମୁଁ ଏମିତି ଆଗରୁ ବି କରିନଥିଲି। ତ ଆଗରୁ ଖାଇଛି, ତାପରେ ରୋଟି ସହିତ ବି ତାକୁ ଖାଇବି ଆଜି। ଆଉ ତ ବହୁତ ବଢ଼ିଆ ହେଇଛି। ତ ଆପଣମାନେ ପ୍ରୋସେସିଂଟା ଜାଣିଗଲେ କେମିତି ହେଉଛି, କେତେ ପୁରା ଇଜି ପ୍ରୋସେସ୍ରେ, ତ ଘରେ ବନାନ୍ତୁ। ତ ସେ ଭିତରେ ମୁଁ ଫଟାଫଟ ଖାଇଦେଇକି ଅଫିସ୍ ବାହାରେ, ବାକିର ଅପଡ଼େଟ୍ସ ଅଫିସ୍ ଗଲା ପରେ। କେମିତି ହେଇଛି କୁଆଡ଼େ ମୋ ଜହ୍ନି? ଜହ୍ନି କେମିତି ଲାଗୁଛି?
ସତରେ ଭଲ ହେଇଛି।
ଆଉ କ'ଣ ଦରକାର? ଆଉ ଇଏ ମା, ତମେ ଖାଇଲ ଟିକେ ଜହ୍ନି? ଏ ଖାଇବେନି।
ଖାଇବେନି ତ, ମନା କରାହେଇଛି।
ସେ ଲଞ୍ଚ ଆୱାରରେ ବସିକି ବ୍ରେଡ଼୍ ଖାଉଛନ୍ତି, ତାଙ୍କୁ ମନା ହେଇଛି, ତାଙ୍କୁ ଆମେ ଦବୁନି। ଚେସ୍ କଲ ଅଫିସରେ ମଦ? ହଁ ବା।
ଭିଡ଼ିଓ ତ
ଦିଟା।
ସେଇଠି ଗଲାବେଳକୁ ବଢ଼ିଆ ହେଇଥିଲା। ଟ୍ରେନରେ ପୁରା ଚାଟା ବଢ଼ିଆ ପିଇକି ଆସ। ଏଟା ପିଇ ଦେଇକି ନିଶା ନିଶା ରାତି ଚାଖଣା ବାଖଣା କ'ଣ କୁହନ୍ତି ଗୀତଟା ମୋତେ ଆକ୍ଚୁଆଲି ଆସୁନି। ତେଣେ ବୁଲି ପୁରା। क्या पता हम तो जा रहे हैं आपका साथ चल चल के। ଆଜ୍ ୟୁଜୁଆଲ୍ ଆମେ ଯାଉଛୁ ଆଜି। ଆମେ ଲିଫ୍ଟରେ ନୁହେଁ, ଆଜି ଆମେ ମଦ ପିଇବା ଟୁଲ ଟୁଲ ହେଉଛି ବେ। ଅଫିସ୍ ଏଇଟା ହେଲା, ଅଫିସରେ କ'ଣ ମଦ ଫଦ? ବ୍ୟାଡ୍ ଇମ୍ପାକ୍ଟ ପକେଇବ ମୋ ଭିଉର୍ସ ମାନଙ୍କ ଉପରେ। I'm just kidding. She also kidding.
ଦେଖ, ଟିକେ ବାହାର ଭ୍ୟୁ ଟିକେ ଦେଖେଇ।
ବାହାର ଭ୍ୟୁ କ'ଣ? ମୁଁ ତ ଏଡ଼ିକିଟେ ଦେଖାଯାଉନି କୁଆଡ଼େ।
ବଢ଼ିଆ ଲାଗୁଛି ତ।
ଆକ୍ଚୁଆଲି ବହୁତ ବଢ଼ିଆ ଭ୍ୟୁଜ୍ ଅଛି। ଚାଲ, ଆଜିର ଭ୍ୟୁଜ୍ ଭଲ ନାହିଁ, ଆଜି ପୁରା ଖରା।
ନା ତ ଭଲ ଦେଖାଯାଉଛି।
ମୋତେ ଏତେ କାଲି ମୁଁ ଯାଇଥିଲି ଯେଉଁ ଟାଇମ୍ ବୁଲିବା ପାଇଁ, ଓହୋ ମାଇ ଗଡ୍, ଯାହା ଥିଲା। ଚାଲ, ମାନେ ମୁଁ ତମଠୁ 2 ବର୍ଷ ବୋଧେ ବଡ଼ ନା କ'ଣ?
ଚଳିବ ମତେ ଦେଇ।
କ'ଣ ଇଏ କ'ଣ? ଏଇଟା କ'ଣ ଗୋଟେ କାନ୍ଧ ହାତଟା ରଖି ସବୁବେଳେ ୟାର। ଟେନ୍ ଟେନ୍ ଏଇ ମୋର ଏଇଟା ଧରି ଟେନ୍ ମାନେ ତ କ'ଣ ହଉଛି। ଚାଲ, ଆମେ ଏଇ ସିଡ଼ିରେ। ହଁ, ଫିଲ୍ କରୁଛି। Feel my love. ନା, feel my love. ଇଏ ଆହୁରି ଫିଲ୍ କରିଦେଲା ଅଧିକା। Feel my love, ଏ ଗୀତ ମୁଁ ଆକ୍ଚୁଆଲି ଯେଉଁଟା ସହିତ ସେଇଟା ଭଲ ଭଲ ଗୀତ। ଓଲୋ, ଯାହା ହଉଛନ୍ତି। ହେ ଭିଉର୍ସ, ଆପଣ ହିନ୍ଦୀରେ ଗୋଟେ ବଢ଼ିଆ ସିରିଏଲ୍ ଦେଖିଥିବେ, ସେ ସିରିଏଲ୍ ନାଁ ହେଉଛି ଇସ୍କବାଜ।
अलग अलग।
हम दोनों है अलग अलग।
हम दोनों है जुदा जुदा, मैं खिलाड़ी तू अनाड़ी।
ବାह, ହଉଛି कुछ भी यार, ମୋତେ କିଛି କହିବା ପାଇଁ ବି ଦେଉନି। ଚାଲ, ଆଜି ଆମେ ସିଡ଼ିରେ ଚାଲି ଚାଲି ଯାଉଛୁ। ଏକରେ ଆମକୁ ଏକ୍ସରସାଇଜ୍ ଭଲ ହେଇଯିବ, ଦୁଇରେ ଆମେ ଯାଉଛୁ ପୁରା ଗ୍ରାଉଣ୍ଡ ଫ୍ଲୋରକୁ। ଆମେ ଥାର୍ଡ଼ ଫ୍ଲୋରରୁ ଗ୍ରାଉଣ୍ଡ ତ କ'ଣ କରିବା, ଅସନା ହେଲେ ଆମେ ଆସିଛେ ତ ଆଉ କିଛି ସାଇଡ଼କୁ ଯାଇ ହେବନି। ଆମେ ଏତେ ଜୋରେ ପାଟି କରିକି ଯାଉଛୁ ଯେ ତଳେ ଯିଏ ଦେଖୁଥିବ କ'ଣ କହିବ ବେ, ଶୁଣୁଥିବେ। ଛାଡ଼, ଆମେ ଯାଉ ହେରି ଆଗ କେଉଁଠିକି ଯାଉଛୁ, ସେ ଯାଇକି କଥା ହେଉଛି ପୁଣି ଆପଣମାନଙ୍କ ସହିତ। ଅନ୍ଧାର ନା କ'ଣ ସିଏ? ଏ ଭାଇ, ପୁରା ଅନ୍ଧାର। कहाँ से थे हम, कहाँ ले आए?
कोई नहीं।
तेरे सिवा मेरा यहाँ। ହେଇଗଲା ଆମର ଏଇଠି କିଛି କିଣାକିଣି। ସେ ମ୍ୟାଡ଼ାମ୍ ତାଙ୍କର କ'ଣ ସବୁ ସପିଂ କଲେ ତାଙ୍କ ରୁମ୍ ପାଇଁ। ଆମେ ପୁଣି ଯାଉ, ଅଫିସ୍ ଯିବୁ। ଅଫିସରେ ପୁଣି କେତେ ସାରା କାମ ଏଇନା ଷ୍ଟାର୍ଟ ହେଇଯିବ। କୋଉଠି ତ ତମ ଦରଜ ହେଇନି ଅତି।
ଆରେ, ଘୁରେଇ ଘୁରେଇ ପକେଇଲା, ଜାଣିଛ ନା ନାଇଁ? ମୁଁ ଏମିତି ପଡ଼ିଯାଇଛି। ହାତ ଖାଲି।
ଏ ମାନିନ୍ଦର ତିନିଟା ଟମାଟୋକୁ 22। ମାନେ ଟମାଟୋ ପ୍ରାଇସ୍ କେତେ ହେଭି। ଆଜି କେହି ନାହାନ୍ତି।
ଦେଇଛନ୍ତି।
ମାନିନ୍ଦି ତାଙ୍କୁ ଦେଇଛି ବର୍ଥଡେ ଗିଫ୍ଟ।
ନା, ବାର୍ଥଡେ ଗିଫ୍ଟ ନୁହଁ।
ଆଉ ଓ ମାଇ, ତାହେଲେ ଆହୁରି।
ଦେଇଥିଲା ତ, ମୋ ଭଏସ୍ ଦେଇଥିଲା, ଜମା 3000 ଯାଇଥିଲା। ଠିଆ ଠିଆ ବେଲି।
3000 ପାଇଁ ଯଦି ଏତେ ଟଙ୍କା, ତାହେଲେ ଅଧିକ ପାଇଁ ଆହୁରି କେତେ ହବ?
ଅଲଗା ଭଏସରେ ଯାଇନି ବୋଧେ ଦିଦି, ଅଲଗା ଯୋଉ ଷ୍ଟୋରି ଦେଇଥିଲି ଆଉ ଯାଇନି ବୋଧେ, ସେ କଥା ତ କହିଲନି।
ହେ ଗାଇଜ୍, ଅଫିସରୁ ଆସି ସାରିଛି, ଫ୍ରେଶ୍ ଫ୍ରେଶ୍ ହେଇ। ଆକ୍ଚୁଆଲି ଅଫିସରୁ ଆସିଲା ବେଳେ ପୁରା ରୁମ୍ ପାଖାପାଖି ଆଜି ଜୋର ବର୍ଷା ହେଲା, ପୁରା ଦୁଲ ଦୁଲ ବର୍ଷା। ତାପରେ ମୁଁ ପଳେଇ ଆସିଲି। ଅଳ୍ପ ଟିକେ ଟିକେ ଝିମି ଯାଇଛି। ଏବେ ଆସିକି ଆଗ ଭୋକ ଏତେ ଜୋରେ, ଆଉ ଖାଇ ପକେଇଲେନି। ସେମ୍ ଜିନିଷ ଖାଉଛି, ଦେଖାଉଛି। ରୋଟି ଆଉ ସକାଳର ଜହ୍ନି ରାଇ ଏଇଥିରେ ହିଁ ରଖିଦେଇଛି। ଆଉ ଆଳୁ ଚପ୍ ବି କିଛି ଆଣିଛି ଏଠି, ତାକୁ ମିଶେଇ ମିଶେଇ ଖାଇଦେଉଛି। ଭୋକ ବହୁତ ଜୋର ଲାଗିଲାଣି। ଆକ୍ଚୁଆଲି ଜହ୍ନି ରାଇଟା ଯେତେ ଟେଷ୍ଟି ହେଇଥିଲା କହିଲେ ନ ସରେ, ବହୁତ ଟେଷ୍ଟି ଟେଷ୍ଟି। ମୋର ସବୁ ତରକାରୀ କାଟିଦେଲା ଜହ୍ନି ରାଇ, ବହୁତ ଟେଷ୍ଟି ହେଇଥିଲା।
ମୁଁ ଏମିତି କେବେ ବନେଇନଥିଲି। ଏଇଟା ମୋର ଫାଷ୍ଟ ଆଟେମ୍ପ୍ଟ ଥିଲା ଆଉ ଫାଷ୍ଟ ଆଟେମ୍ପ୍ଟ ପୁରା 10 ଆଉଟ୍ ଅଫ୍ 10। ବହୁତ ହି ବଢ଼ିଆ ହେଇଛି। ଏଇଟା ଆମ ମଲ୍ଲି କହିଥିଲା ଯେ ମଲ୍ଲି କହିବା ଅନୁସାରେ, ତା ଅନୁସାରେ ପ୍ରୋସେସିଂରେ ହେଇଥିଲା ବି ରୋଷେଇଟା। ମଲ୍ଲି ଜାଣିଛି ରୋଷେଇ ଟିକେ ଟିକେ ଆଉ ଭଲ କହିଲା ସେ, ଭଲ କହିଲା, ସେଇଠି ମୋର ଭଲ ହେଲା ନା କ'ଣ? ଭଲ କମେଡ଼ି। ସିଏ ଭଲ କହିଲା, ସେଥିପାଇଁ ମୋର ଭଲ ହେଲା। ଓକେ, ମୁଁ ଖାଇଦିଏ, ବହୁତ ଭୋକ। ହେ ଗାଇଜ୍, ଆଜିର ଏଇ ଛୋଟ ମୋଟ ଭିଡ଼ିଓ ଗୋଟେ ହେଲା। ଆକ୍ଚୁଆଲି ଭାବିଥିଲି କି ସବୁ କାମ ସାରିକି ଟିକେ ଟିକେ ଷ୍ଟିଚିଂ ଫିଚିଂ ଆଜି ଟିକେ କରିବି। ବହୁତ ଦିନ ହେଲା କରିନି, ଟିକେ ଟାଇମ୍ ହେଉନି। ବଟ୍ ଅଫିସରୁ, ସରି, ଅଫିସରୁ ଲେଟ୍ରେ ଆସିକି ସବୁ ପୁଣି ରୋଷେଇ କର କି କ'ଣ, ଫ୍ରେଶ୍ ଫ୍ରେଶ୍ ହୁଅ, ସବୁ ଜିନିଷପତ୍ର ସଜାସଜି କର, ଟିକେ ଝାଡ଼ୁ ଫାଡ଼ୁ କରି ଏମିତି ସବୁ କଲାବେଳକୁ ବହୁତ ଲେଟ୍ ହେଇଯାଏ। ମୋତେ ବହୁତ ଥକା ବି ଲାଗିଲାଣି ଆକ୍ଚୁଆଲି, ଆଖିରେ ପୁରା ନିଦ ପ୍ରବଳ। ତ ଆଜି ଆଉ କିଛି କାମ କରିହେଲାନି ଆଉ ଏଇଟା ଛୋଟ ମୋଟ ଭିଡ଼ିଓଟା ଏଥିରେ ଅପଲୋଡ଼ କରିଦେଇଛି। ଆଉ ଆଜିର ରୋଷେଇ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ବହୁତ ହି ବଢ଼ିଆ ରୋଷେଇ ହେଇଥିଲା। ଆଶା ଏବଂ ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିଥିବ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ରହିଲି, ଆଉ କ'ଣ କହିବି? Till then, keep smiling, take care and lots of love.